ସୁନାଫୁଲ ସାହିତ୍ୟ ସଂସଦ। ସୁନାଫୁଲ ସାହିତ୍ୟ ସଂସଦ ଛେଣ୍ଡସ୍ଥିତ ମଧୁସୂଦନ ପାଠାଗାରଠାରେ ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ଟିକି ଟିକି ସୁନାଫୁଲ ପାର୍ବଣ ପତ୍ରିକା ଉନ୍ମୋଚନ ଓ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱ, କୋଷାଧ୍ୟକ୍ଷ ସୁଶାନ୍ତ ନାୟକଙ୍କ ଆବାହକତ୍ୱ ଓ ନିରୁପମା ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଅଭୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ମଞ୍ଜୁଳା ରଥ ପ୍ରମୁଖ ଯୋଗ ଦେଇ ପତ୍ରିକାରେ ଥିବା ବିଭିନ୍ନ ପ୍ରସଙ୍ଗ ଓ ଶିଶୁ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ରଶ୍ମିବାଳା ରାଉତରାୟ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଶିଶୁଙ୍କ ପାଇଁ ବୋଧଗମ୍ୟ ଓ ସହଜ ସରଳ ଭାଷାରେ ସାହିତ୍ୟ ଲେଖାଯିବା ଦରକାର। ବିଜ୍ଞାନ ଭିତ୍ତିକ ତଥା ତଥ୍ୟ ସମ୍ବଳିତ ଲେଖା ଶିଶୁ ମନକୁ ପଢ଼ିବାକୁ ପ୍ରେରିତ କରିଥାଏ। ତେଣୁ ଏ ଦିଗରେ ଶିଶୁ ସାହିତ୍ୟିକମାନେ ଦୃଷ୍ଟି ଦେବା ଦରକାର ବୋଲି ସେ କହିଥିଲେ। ସଭାପତି ଶ୍ରୀ ସାହୁ ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଉପଦେଷ୍ଟା ଅନିଲ ଦାସ, ସଂଗଠନ ସମ୍ପାଦକ ହରିହର ଶତପଥୀ, ନିରଞ୍ଜନ କରଣ, ଜଗନ୍ନାଥ ରାଉତ, ପ୍ରଫୁଲ୍ଲ ସାମଲ, ଗୌତମ ଦାସ, ଶମ୍ଭୁନାଥ ପରିଡ଼ା, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସୁପ୍ତି କର, ବିଜୟିନୀ ଜେନା, ସୁମିତ୍ରା ବାରିକ, ମମତା, ସଙ୍ଗୀତା, ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।